ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାକକ୍ଷରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଓ କୃଷି ସୂଚନା ପରାମର୍ଶ କେନ୍ଦ୍ର ସୌଜନ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ବ୍ଲକ କୃଷି ବୈଷୟିକ ଦଳର ଆବାହକ ଘନଶ୍ୟାମ ହାଇବ୍ରୁଙ୍କ ସଭାପତିତ୍ୱରେ ଆଜି ବ୍ଲକ ସ୍ତରୀୟ ବଳରାମ ମାସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ବିଡିଓ ଶ୍ରୀଯୁକ୍ତ ପ୍ରୀତମ କୁମାର ତନ୍ତି, ମୁଖ୍ୟ ବକ୍ତା କୃଷି ଜିଲ୍ଲା ଅଧିକାରୀ ଅଜୟ କୁମାର ଏବଂ ସମ୍ମାନିତ ଅତିଥି ଭାବେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରଜ୍ଞା ପାରମିତା ବିଶ୍ୱାଳ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ବଳରାମ ମାସ ପାଳନର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସମ୍ବନ୍ଧରେ ସଂଯୋଜକ ସହକାରୀ କୃଷି ବୈଷୟିକ ଅଧିକାରୀ ଉତ୍ତମ କୁମାର ଦାସ ସୂଚନା ଦେବା ସହିତ ଅତିଥି ପରିଚୟ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ବ୍ଲକର ଭୂମିହୀନ ଭାଗ ଚାଷୀମାନଙ୍କ କୃଷି ଓ ସେମାନଙ୍କ ରୋଜଗାର ବଢ଼ାଇବା ପାଇଁ ଉଦ୍ଦିଷ୍ଟ ଥିଲା। ଏଣୁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ଭାଗ ଚାଷୀ ଉପସ୍ଥିତ ରହି ସେମାନଙ୍କର ଅସୁବିଧା ସବୁକୁ ଉପସ୍ଥାପନା କରିଥିଲେ। ପରେ ବ୍ଲକ କୃଷି ବୈଷୟିକ ଦଳର ଆବାହକ ଶ୍ରୀଯୁକ୍ତ ହାଇବ୍ରୁ ଭାଗ ଚାଷୀମାନଙ୍କ ଜୀବନ ଓ ଜୀବିକାର ଉନ୍ନତି ପାଇଁ ସରକାରଙ୍କ ଅଭିନବ ଯୋଜନା ବଳରାମ ମାସର ତାତ୍ପର୍ଯ୍ୟ ଉପରେ କହିଥିଲେ। ବିନା ସୁଧରେ ଭୂମିହୀନ ଭାଗ ଚାଷୀମାନଙ୍କୁ ବିଭିନ୍ନ ବ୍ୟାଙ୍କରୁ କିପରି ଋଣ ମିଳିପାରିବ, ସେ ନେଇ ପରାମର୍ଶ ଦେଇଥିଲେ। ଏହି ଋଣ ଗୋଷ୍ଠୀଗତ ଭାଗଚାଷୀମାନଙ୍କୁ 1,60,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଫସଲ ଅମଳ ପରେ ଏହି ଋଣ ପରିଶୋଧ କରିଦେବା ପରେ ପୁନଶ୍ଚ ଆଉ ଏକ ଫସଲ ପାଇଁ ଋଣ ମିଳିବ। ଏହି ଋଣ ଉପରେ ଆଦୌ ସୁଧ ଦେବାକୁ ପଡ଼ିବ ନାହିଁ। ଏଣୁ ଭାଗଚାଷୀମାନେ ଏହାର ସୁଯୋଗ ନେବାକୁ ସେ ଆହ୍ୱାନ ଦେଇଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।